କ'ଣ ଘଟିଥିଲା ଯେବେ ରାତି 12:30ରେ ଜଣେ ନିରୀହ ନିର୍ଦ୍ଦୋଷ ସାଧୁକୁ ଜେଲ୍ ଭିତରେ ବନ୍ଦ କରି ଦିଆଗଲା? ଆଉ ଏହାର 3 ଦିନ ପରେ ଯେଉଁ ଚମତ୍କାର ହେଲା, ସେସବୁ ଦେଖିବା ପରେ ପୋଲିସବାଲାଙ୍କ ଆଖି ସେମିତି ଆଶ୍ଚର୍ଯ୍ୟଚକିତ ହେଲା ପରି ରହିଗଲା। ଏହି ସତ୍ୟ ଚମତ୍କାର ଘଟଣା ପଶ୍ଚିମବଙ୍ଗାଲର କୋଲକାତା ସହରର। ଘଟଣା ଗୋଟିଏ ରାତିର ଥିଲା, ଯେତେବେଳେ ଦୁଇ ଜଣ ଚୋର ମିଶିକରି କଲିକତାର ବିବେକାନନ୍ଦ ରୋଡ଼ ପାଖରେ ଥିବା ଗୋଟିଏ ଇଲେକ୍ଟ୍ରୋନିକ୍ ଦୋକାନରୁ ଚୋରି କରୁଥିଲେ। ସେହି ସମୟରେ ଯେତେବେଳେ ସେହି ଜାଗାକୁ ପୋଲିସ ଟିମ୍ ଆସି ପହଞ୍ଚିଗଲେ, ସେହି ଦୁଇ ଜଣ ଚୋର ପୋଲିସ ଟିମ୍କୁ ଦେଖି ପୂରାପୂରି ଭୟଭୀତ ହୋଇଯାଇଥିଲେ। ଚୋରି କରିଥିବା ସମସ୍ତ ଜିନିଷ ସେଇଠାରେ ଛାଡ଼ିକରି ଦୌଡ଼ି ଚାଲିଗଲେ। ଠିକ୍ ସେହି ସମୟରେ ସେହି ଜାଗାରେ ଜଣେ ସାଧୁ ଚାଲି ଚାଲି ଯାଉଥିଲେ। ଯେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲେ ତ ସେହି ଜାଗାରେ ସାଧୁ ମହାରାଜାଙ୍କୁ ଦେଖି ତାଙ୍କ ଉପରେ ସନ୍ଦେହ କରିବାକୁ ଲାଗିଲେ। ଆଉ ଚୋରି କରିଥିବା ଭାବି ସାଧୁ ମହାରାଜଙ୍କୁ ଗିରଫ କରିନେଲେ। ରାତି ସେତେବେଳକୁ 12:30 ବାଜି ଯାଇଥିଲା। କେବଳ ଘଟଣାସ୍ଥଳରେ ଉପସ୍ଥିତ ଥିବା କାରଣ ଯୋଗୁଁ ପୋଲିସବାଲା ସେହି ନିର୍ଦ୍ଦୋଷ ସାଧୁକୁ ଜେଲ୍ ଭିତରେ ବନ୍ଦୀ କରିଦେଇଥିଲେ। ପୋଲିସ ସେହି ସାଧୁ ବାବାଙ୍କୁ ବହୁତ ପଚରା ପଚରି କରିଲେ, କିନ୍ତୁ ତାଙ୍କର କହିବାର ଥିଲା କି ସାଧୁ ତ ଏ ସମସ୍ତ ମୋହମାୟାରୁ ବଞ୍ଚିତ ହୋଇଥାନ୍ତି। ମୋର ନାମ ଅଦ୍ଭୁତାନନ୍ଦ ମହାରାଜ, ଆଉ ମୁଁ 17 ବର୍ଷ ବୟସରେ ଦୀକ୍ଷା ଧାରଣ କରିନେଇଥିଲି। ସେବେଠାରୁ ମୁଁ ଗୋଟିଏ ସହରରୁ ଆଉ ଗୋଟିଏ ସହରକୁ ତୀର୍ଥଯାତ୍ରା କରୁଛି। ସାଧୁ ଜଣକ ପୋଲିସମାନଙ୍କୁ ଏତିକି କହିସାରିବା ପରେ ସଙ୍ଗେ ସଙ୍ଗେ ଧ୍ୟାନ ଅବସ୍ଥାକୁ ପଳାଇଗଲେ। ଆଉ ପୋଲିସ ଟିମ୍ ତାଙ୍କ ଉପରେ ଚୋରି କରିଥିବାର କେସ୍ କରିଦେଲେ। ପୁରା ଗୋଟେ ଦିନ ବିତିଗଲା, କିନ୍ତୁ ସେହି ସାଧୁ ମହାରାଜ ଧ୍ୟାନ ଅବସ୍ଥାରୁ ବାହାରକୁ ଆସିଲେ ନାହିଁ। ଏମିତି ଦେଖିବା ପରେ 3 ଦିନ ବିତିଗଲା। ସେହି ସାଧୁ ମହାରାଜ ଏବେ ବି ଧ୍ୟାନ ମୁଦ୍ରାରେ ବସି ରହିଥିଲେ। ଆଉ 3 ଦିନ ହେଲା ଅନ୍ନ ତ ଦୂରର କଥା, ପାଣି ବି ଟୋପେ ଗ୍ରହଣ କରିନଥିଲେ। ସମସ୍ତ ପୋଲିସମାନେ ଆଶ୍ଚର୍ଯ୍ୟ ଥିଲେ କି କୌଣସି ବ୍ୟକ୍ତି ପାଖରେ ଏତେ ପରିମାଣରେ ଏକାଗ୍ର ଶକ୍ତି କେମିତି ହୋଇପାରେ। ଆଉ ସେହି ଘଟଣାର 3 ଦିନ ପରେ କଲିକତାର ସେହି ପୋଲିସ ଥାନାକୁ କିଛି ଏମିତି ଚମତ୍କାର ହେଲା, ଯାହାକୁ ଦେଖିବା ପରେ ସବୁ ଲୋକଙ୍କ ରୁମ ଟାଙ୍କୁରି ଉଠିଥିଲା। ପ୍ରକୃତରେ ସେଇ ଦୁଇ ଜଣ ଚୋର, ଯେଉଁ ଦୁଇ ଜଣ କଲିକତାର ବିବେକାନନ୍ଦ ରୋଡ଼ ପାଖରେ ଥିବା ଇଲେକ୍ଟ୍ରିକ୍ ଦୋକାନରେ ଚୋରି କରିଥିଲେ, ସେଇ ଦୁଇ ଜଣ ଚୋର ପୋଲିସ ଥାନାକୁ ଆସିଲେ। ଆଉ ସେମାନେ ଯେତେ ସବୁ ଜିନିଷ ଚୋରି କରିଥିଲେ, ସେ ସବୁ ଜିନିଷ ଜବତ କରି ନିଜକୁ ଦୋଷୀ ସ୍ୱୀକାର କରିନେଲେ। ସେ ଦୁଇ ଜଣ ଚୋର ବହୁତ ଡରି ଯାଇଥିଲେ। ଯେତେବେଳେ ପୋଲିସବାଲା ତାଙ୍କୁ ପଚାରିଲା କି ତମେ ଆଜି କେମିତି ପୋଲିସ ଥାନାକୁ ଆସିଲ ଆଉ ନିଜକୁ ଦୋଷୀ ସ୍ୱୀକାର କଲ? ଏକଥା ପୋଲିସବାଲାଙ୍କ ଠାରୁ ଶୁଣିବା ପରେ ସେଇ ଦୁଇ ଜଣ ଚୋର ପୋଲିସକୁ ଥରି ଥରି କହିଲେ କି ଆଜିକୁ ପ୍ରାୟ 3 ଦିନ ହେଲା ଜଣେ ବହୁତ ଚମତ୍କାରୀ ବାବା ପ୍ରତିଦିନ ଆମରି ସ୍ୱପ୍ନରେ ଆସୁଛନ୍ତି, ଆଉ ସ୍ୱପ୍ନରେ ଆସି ଆମକୁ ଚେତାବନୀ ଦେଉଛନ୍ତି କି ତମେମାନେ ସେହିଦିନ ଯେତେ ବି ଜିନିଷ ଚୋରି କରିଛ, ସେ ସମସ୍ତ ଜିନିଷ ପୋଲିସ ଥାନାକୁ ଯାଇ ଜମା କରିଦେଇ ଆସ। ପ୍ରଥମ ଦିନ ଏଇ ସ୍ୱପ୍ନକୁ ଭଲସେ ଆମେ ଧ୍ୟାନ ଦେଲୁ ନାହିଁ, କିନ୍ତୁ ଦ୍ୱିତୀୟ ଦିନଠାରୁ ଆମ ଉପରେ ସଦାବେଳେ ସମସ୍ୟା ପରେ ସମସ୍ୟା ପଡ଼ିବାକୁ ଲାଗିଲା। ସେହି କାରଣ ଯୋଗୁଁ ଆଜି ଆମେ ଦୁଇ ଜଣ ଏସବୁ ଜିନିଷ ଥାନାରେ ଜମା କରିବାକୁ ଆସିଛୁ। ତାପରେ ପୋଲିସ ସେଇ ଦୁଇ ଜଣ ଚୋରଙ୍କୁ ରିମାଣ୍ଡରେ ନେଲେ ଆଉ କହିଲେ ଯେ କି ତମରି ଭୁଲ ପାଇଁ, ତମରି ଭୁଲର ପରିମାଣ କାରଣ ସକାଶୁ ଜଣେ ନିର୍ଦ୍ଦୋଷ ସାଧୁ 3 ଦିନ ହେଲା ଭୋଗୁଛନ୍ତି। ଯେତେବେଳେ ଦୁଇ ଜଣ ଚୋର ହାଜତ ଭିତରେ ସେଇ ବାବାଙ୍କୁ ଦେଖିଲେ ତ ତାଙ୍କ ଦେହରୁ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଝାଳ ବୋହିବାକୁ ଲାଗିଲା, କାରଣ ଇଏ ସେଇ ଚମତ୍କାରୀ ବାବା ଥିଲେ, ଯିଏକି ପ୍ରାୟ 3 ଦିନ ହେଲା ତାଙ୍କରି ସ୍ୱପ୍ନରେ ଆସୁଥିଲେ। ପୋଲିସ ଟିମ୍ ବି ଏଇ କଥା ଜାଣିବା ପରେ ପୁରା ଚିନ୍ତାରେ ପଡ଼ିଗଲେ। ସେମାନେ ଜାଣିସାରିଥିଲେ କି ଇଏ କୌଣସି ସାମାନ୍ୟ ବାବା ନୁହନ୍ତି। ତାପରେ ବାବାଙ୍କୁ କୌଣସି ପ୍ରକାରରେ ଧ୍ୟାନ ମୁଦ୍ରାରୁ ବାହାର କରି ତାଙ୍କୁ ସଙ୍ଗେ ସଙ୍ଗେ ଜେଲରୁ ବାହାର କରାଗଲା। ସବୁ ପୋଲିସବାଲା ମିଶିକରି ସେଇ ସାଧୁ ବାବାଙ୍କୁ କ୍ଷମା ପ୍ରାର୍ଥନା ମାଗିଲେ। ତାପରେ ସାଧୁ ମହାରାଜ ଦୟା ଦେଖେଇ କରି ସେଇ ସବୁ ପୋଲିସବାଲାଙ୍କୁ କ୍ଷମା କରିଦେଲେ। ଏହି ଘଟଣାକୁ ନେଇ ଦର୍ଶକ ବନ୍ଧୁ, ଆପଣଙ୍କର କ'ଣ ବିଚାର ରହିଛି, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଅବଶ୍ୟ କହିବେ। ଯଦି ଏହି ଭିଡ଼ିଓ ପସନ୍ଦ ଆସିଛି, ତାହେଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଧନ୍ୟବାଦ।